ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। ଖୁବ୍ ଶୀଘ୍ର ତ୍ରୁଟିଶୂନ୍ୟ ପରୀକ୍ଷା କରାଇବାକୁ ଏନ୍ଟିଏର ପ୍ରତିଶ୍ରୁତି। ଆଉ ଆବେଦନ କରିବେନି ପରୀକ୍ଷାର୍ଥୀ, ଦେବାକୁ ପଡ଼ିବନି ଅତିରିକ୍ତ ପରୀକ୍ଷା ଫି, ବଦଳିବନି ପରୀକ୍ଷା କେନ୍ଦ୍ର। ପ୍ରଶ୍ନ ଲିକ୍ ଘଟଣାର ଯାଞ୍ଚ କରିବ ସିବିଆଇ। ପୁଣି ଏକ ହତ୍ୟାକାଣ୍ଡ। ରାଜଗାଙ୍ଗପୁର ରାଣୀବନ୍ଧରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଏଣେ ନୟାଗଡ଼ ଓଡ଼ଗାଁରେ ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଅଭିଯୋଗରେ 4 ଜଣଙ୍କୁ ଧରିଲା ପୋଲିସ। ପଥର ଗାଡ଼ି ଅଟକାଇ ଟଙ୍କା ଆଦାୟ ପାଇଁ ହତ୍ୟା ହୋଇଥିବା ସୂଚନା। ସେପଟେ କଟକରେ ଛୁରାମାଡ଼। ତାମିଲନାଡୁ ରାଜନୀତିରେ ହଟଚମଟ ଜାରି। ଏଆଇଏଡିଏମ୍କେରେ ଫାଟ। 47ରୁ ପ୍ରାୟ 30 ବିଧାୟକଙ୍କୁ ଧରି ଶାସକ ଟିଭିକେକୁ ସମର୍ଥନ କଲେ ସିଭି ଷଣ୍ମୁଗମଙ୍କ ଗୋଷ୍ଠୀ। ସେପଟେ ପାଲାନିସ୍ୱାମୀଙ୍କ ଗୋଷ୍ଠୀ କହିଲେ ଦଳରେ ହୋଇନାହିଁ ଫାଟ। କେରଳରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? 24 ଘଣ୍ଟା ଭିତରେ ହୋଇପାରେ ଘୋଷଣା। ରାହୁଲ ଗାନ୍ଧୀଙ୍କୁ ଦଳର ନେତାମାନେ ଭେଟିବା ପରେ କେସି ବେଣୁଗୋପାଳଙ୍କ ପ୍ରତି ବଢୁଛି ସମର୍ଥନ। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ଏବଂ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ସୁନା ଅଳଙ୍କାର କିଣିବାରେ ଲୋକଙ୍କ ଆଗ୍ରହ କମୁଛି। ବାହାଘରରେ କ୍ୟାସ୍ କିମ୍ବା ଫିକ୍ସ ଡିପୋଜିଟ୍ ଗିଫ୍ଟ ହେଉଛି ପସନ୍ଦ। ସେପଟେ ଆଗକୁ ବଡ଼ ଆର୍ଥିକ ସଙ୍କଟ ଆଶଙ୍କାରେ ବିଶେଷଜ୍ଞ। ଆଜି ପୁଣି କ୍ରାସ୍ କଲା ସେୟାର ବଜାର।